ତ ନେତାମାନେ ଆସୁଛନ୍ତି, ଖାଲି କହୁଛନ୍ତି ଭୋଟ ଦିଅ, ଆମେ ସମସ୍ତେ ସବୁ କରିଦେବୁ, ଘର କରିଦେବୁ, ଦ୍ୱାର କରିଦେବୁ, ଇଏ କରିଦେବୁ, କିଛି ନାହିଁ।
ଏ ଦିନ ହେଲା କିଛି କରିନାହାନ୍ତି?
କିଛି କରିନାହାନ୍ତି। ସବୁ ଆସୁଛନ୍ତି, ଭୋଟ ଦେଲା ବେଳେ ଆସିବେ, କହିବେ ପଇସା ନିଅ, ୫୦୦ ନିଅ, ଭୋଟ ଦିଅ, ତାପରେ ଗଲେ। ସେ ଯେତେବେଳେ ସରପଞ୍ଚକୁ ପଚାରିବୁ
ଆପଣ କାହିଁକି ପଇସା ଗ୍ରହଣ କରୁଛନ୍ତି?
କଣ କରିବୁ, ଗରିବ ଚଳିବୁ କେମିତି? ଆମକୁ ୫୦୦ ଦେଲେ କହିବେ ନେଇଯାଅ, ୫୦୦ ତମ ଖର୍ଚ୍ଚ କରିବ। ଆମେ ୫୦୦ ଦେନୁ। ତାପରେ ସରପଞ୍ଚ ଗଲେ କତିକି ଗଲାବେଳକୁ ସରପଞ୍ଚ କହିବ ତମେ କଣ ମତେ ଭୋଟ ଦେଇଥିଲ କି? ତମେ ପଇସା ନେଇନାହିଁ କି? ସେ ଏଇ କଥା ଉତ୍ତର ଦଉଛି। କିଛି ଘର ଫର କରିନାହିଁ। ଏଇ ରିଲିଫ ଆମ ଏଠି ଏତେ ପାଣି, ଏତିକି ପାଣି ଏଇ ଛକା ହେଇଥିଲା, ସେଠି ଦେଇଦେଲା ୩ଟା ୱାର୍ଡକୁ ଜଣକା ୭୦୦, ୪୦୦୦, ୫୦୦୦ ପାଇଲେ। ଆମେ ଦେଖିଲା ବେଳକୁ ଏଠି କିଛି ସାର ପାଇନୁ, ଏଠି କିଛି ନାହିଁ। ଖାଲି ସରପଞ୍ଚ କହୁଛି ଆମେ ଦେମୁ, ଦେବେ, ଇଲେକ୍ସନ ତ ଆସିଲାଣି, ଇଲେକ୍ସନ ପରେ ତମକୁ ରିଲିଫ ଦିଆଯିବ। କଣ କୋଉଠୁ ଆଣିବ ରିଲିଫ? ରିଲିଫ ତ ୩ଟାକୁ ଦେଇଦେଲ ୩ଟା ୱାର୍ଡରେ। ତାପରେ ଆମକୁ କହୁଛି ଭୋଟ ଦିଅ, ତମକୁ ବିଚାର ହବ, ଶଙ୍ଖ ଚିହ୍ନରେ ଖାଲି ଭୋଟ ଦିଅ, ଖାଲି ବାଡ଼େଇ ଦିଅ ଭୋଟ, ଆମେ ଦେମୁ।